ଗାଇଜ୍, ମୁଁ Monalisa and welcome to my new vlog. ତ ଏବେ ଆମେ ରେଡ଼ି ହେଇଛୁ, ଯିବୁ ଟିକେ ବାହାରକୁ, ରବୀନ୍ଦ୍ର ମଣ୍ଡପ ଯିବୁ, କାହିଁକି ନା ସେଇଠି ମୋ ମାମୁଁ ଝିଅର ଆଜି ଡ୍ୟାନ୍ସ ଅଛି। ତ ଯିବା, ମୁଁ ଆଉ ମୋ ଭଉଣୀ। ସେ ରେଡ଼ି ହେଇଯାଇକି ବସିଛି, ସେ ମୋବାଇଲରେ ବ୍ୟସ୍ତ। ମୁଁ ରବୀନ୍ଦ୍ର ମଣ୍ଡପ କେବେ ଯାଇନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ବାହାରୁ ଏମିତି ଦେଖିଥିଲି, ବାକି ଭିତରକୁ ଯାଇନି କେବେ। ଆଜି ଯିବି ଫାର୍ଷ୍ଟ ଟାଇମ୍। ମୁଁ ଆକ୍ଚୁଆଲି କେବେ ସେମିତି ବାହାରେ ଏତେ ରେକର୍ଡ଼ିଂ କରିନାହିଁ ନା ଭିଡ଼ିଓ ଫିଡ଼ିଓ ବ୍ଲଗ୍ ବନେଇ ନାହିଁ ବାହାରେ। ପ୍ରାୟ ଯେତିକି ବ୍ଲଗ୍ ଦେଖିଥିବେ, ଅଧିକାଂଶ ବ୍ଲଗ୍ ଏମିତି ରୁମ୍ରେ ହିଁ ମୁଁ ବନାଉଥାଏ। ବାହାରେ ଏତେ ବାହାରେ ଗଲେ ବି ଏମିତି ରାସ୍ତାରେ ଯଦି ଅଳ୍ପ ବନେଇଥିବି, କିନ୍ତୁ ଏମିତି କୁଆଡ଼େ ଗୋଟେ ଜାଗା ଯାଇକି ପ୍ରପର୍ ଭିଡ଼ିଓ ବନେଇକି ବ୍ଲଗ୍ ବନେଇବା, ସେମିତି କେବେ ମୁଁ ବନେଇ ନାହିଁ। କେତେ କ'ଣ ରେକର୍ଡ଼ିଂ କରିପାରିବି ନାହିଁ ଜାଣିନି, ତ ଟ୍ରାଏ କରିବି କରିବାକୁ କିଛି। ତ ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ରବୀନ୍ଦ୍ର ମଣ୍ଡପ ପାଖରେ। ଚାଲନ୍ତୁ ଭିତରକୁ ଯିବା। ଏବେ ଗେଟ୍ ପାଖରେ ଅଛୁ। ଇଏ ହେଉଛି ମୋ ମାମୁଁ ଝିଅ, ସେ ତାର ଆଜି ଡ୍ୟାନ୍ସ ଅଛି, ତ ସେ ରେଡ଼ି ହେଇଯାଇଛି, ଜଷ୍ଟ ଖାଲି ଲିପଷ୍ଟିକ୍ ଲଗା ବାକି ଅଛି। ମୋ ଭଉଣୀ, ସିଏ ବି ଆଜି ବସିଛି। କେମିତି ଲାଗୁଛି ତୋତେ?
ବହୁତ ବଢ଼ିଆ।
ହଉ। ତାକୁ ଭୋକ ଲାଗିଲାଣି, ସେ ବି ଖାଇବ। ଡ୍ୟାନ୍ସ ପୂର୍ବରୁ ଏନର୍ଜି ଦରକାର ନା।
ବହୁତ।
ଭଲସେ ଡ୍ୟାନ୍ସ କରିବୁ ଆଜି। ତୁ ତ ଭଲ କରୁ।
ହଁ, ଦେଖିବ ଆଉ।
ହଁ, ପୁଣି ଦେଖା ହେଉଛି। ମୋନାଲିସା ଓଡ଼ିଆ ବ୍ଲଗ୍ସ। ସେ ମୋତେ ପଚାରୁଛନ୍ତି ନା କ'ଣ ବ୍ଲଗ୍। ତ ଏବେ
Serene and scintillating presentation over here after Shri Sanjay Bhakta ମହୋଦୟଙ୍କୁ, ଶ୍ରୀମତୀ ଶାରଦୀ ଶଇକିଆ ମହୋଦୟଙ୍କୁ।
ଫାଇନାଲି ସାରା ଡ୍ୟାନ୍ସ ସରିଗଲା, ବଢ଼ିଆ ଡ୍ୟାନ୍ସ କଲୁ। Thank you. Okay, bye.